ଆପଣମାନେ ଯଦି ଫ୍ରେଣ୍ଡସ୍ ଥରେ ଏଇ କ୍ରିସ୍ପି ଆଉ ଚଟପଟା ଫିସ୍ ଫ୍ରାଏ ଖାଇବେ, ତାହେଲେ ଥରରେ ତ ଆପଣଙ୍କର କେବେ ମନ ଭରିବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଥରେ ନିଶ୍ଚିତ ଘରେ କରିବେ। ଆଉ ସେଥିଲାଗି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ମୁଁ ଆଜି କେମିତି କରିଛି, ମୁଁ ଆଜି ନେଇଯାଇଛି ଦେଖନ୍ତୁ ହାଫ୍ କିଲୋ ରୋହି ମାଛ। ତାକୁ ହେଉଛି ଧୋଇ ଦେଇଛି ଭଲକି। ଧୋଇ ସାରିଲା ପରେ ହାଫ୍ ଲେମନ୍ ଜୁସ୍ ଆଉ ଲୁଣ ଟିକେ ଅଳ୍ପ ଟିକେ ଦେଇଛି, ଆଉ ଟିକେ ହଳଦୀ ଆଉ ସୋରିଷ ତେଲ ଟିକେ, ଗୋଟେ ଚାମଚରୁ ବି କମ୍ ସୋରିଷ ତେଲ ଦେବା। ତାକୁ ଏମିତି ମ୍ୟାରିନେଟ୍ କରିକିରି ଆମେ ହେଉଛି 10ରୁ 15 ମିନିଟ୍ ଏମିତି ଘୋଡ଼େଇକି ତାକୁ ଅଲଗା ରଖିବା। ସେଇ ସମୟରେ ଆମେ ମସଲାର ତାର ଯେଉଁ ମସଲାଟା ପଡ଼ିବ, ସେଥିରେ ତାକୁ ହେଉଛି ଭାଜିବା। ତାର ବାସ୍ନା ଆସିଲା ପର୍ଯ୍ୟନ୍ତ ଜୁଆଣି ହାଫ୍ ଚାମଚ, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଦୁଇ ତିନିଟା ଶୁଖିଲା ଲଙ୍କା, ତାକୁ ଏମିତି ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି ମସଲା ଗୁଣ୍ଡ। ତାପରେ ଏଠି ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ହେଉଛି ଚାଟ୍ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ତାକୁ ଏମିତି ଫାଇନ୍ ପାଉଡ଼ର କରିବାନି, ଖଦରା ଖଦରା ଏମିତି ରଖିବା। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ତେନ୍ତୁଳି ଆଗରୁ ବତୁରେଇ ଦେଇଥିଲି, ତା ରସ ବାହାର କରିଦେଇଛି। ଏଠି 2-3 ଚାମଚ ଖଣ୍ଡେ ମୁଁ ବେସନ ଦେଇଦେଲି, ହଳଦୀ ଟିକେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ। ଯେହେତୁ ସେପଟେ ମାଛରେ ଗୋଳେଇଥିଲେ, ଆଉ ଟିକେ ଅଳ୍ପ ଲୁଣ ମିଶାଇଦେବା। ଆଉ ଏମିତି ସବୁ ଗୋଳେଇକିରି ତାକୁ ମାଛରେ ଆମେ ଆର ଏଇଟା ପେଷ୍ଟଟା ଦେବା। ଏଇଟା ବିଶ୍ୱାସ କରିନି, ମାଛଟା ଆପଣ ଯଦି ଗେଷ୍ଟ ଆସୁଥିବେ, ଷ୍ଟାର୍ଟରରେ ବି ଦେବେ, ସମସ୍ତେ ପସନ୍ଦ କରିବେ। ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିବେ, ଏମିତି ଦେଖନ୍ତୁ ମିଶାଇଦେବେ। ଆଉ ଟିକେ ମସଲା ଗୁଣ୍ଡ ରଖିଲେ ତାକୁ କ'ଣ କରିବି ପଛରେ କହିବି। ଏମିତି ମ୍ୟାରିନେଟ୍ କରିକି ତାକୁ ଆଉ 10 ମିନିଟ୍ ପାଇଁ ମସଲାଟା ଭିଜିବା ପାଇଁ ରଖିଦେବା। ତାପରେ ଫ୍ରାଇଂ ପ୍ୟାନ୍ ଗରମ କରିକିରି ସେଥିରେ ମୁଁ ସୋରିଷ ତେଲ ଟିକେ ନେଇଗଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଭାଜିବେ, ଯେହେତୁ ବେସନ ମିଶିଛି, ନହେଲେ ପୁରା ଆପଣଙ୍କର ପୋଡ଼ିଯିବ। ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବେ। ଆଉ ଏଇଟା ବିଶ୍ୱାସ କରିବେନି, ଏତେ ଟେଷ୍ଟି ବନିଥାଏ। ଘରେ ତ ସମସ୍ତେ ପସନ୍ଦ କରିବେ, ଗେଷ୍ଟମାନଙ୍କୁ ବି ଦେବେ, ସେମାନେ କହିବେ ଆଉ ଥରେ ବି ଏମିତି କରିକି ଡାକନ୍ତୁ ଆମକୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ତାପରେ ଦେଖନ୍ତୁ, ଲାଷ୍ଟକୁ ଟିକେ ଯେତେବେଳେ ସର୍ଭ କରିବେ, ଟିକେ ସେଇ ମସଲା ଗୁଣ୍ଡଟା ପକାଇଦେବେ, ଧନିଆ ପତ୍ର, ପିଆଜ ଆଉ ହେଉଛି ଲେମନ୍ ଜୁସ୍। ଆପଣ ଯଦି ରେସିପି ପସନ୍ଦ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ।